ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା। ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ଦୟାକରି ଏ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ, କାରଣ ଏଇ ଭିଡ଼ିଓରେ ତୁମ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଫ୍ରିରେ କିଛି ଜିନିଷ ଦେବାକୁ ଯାଉଛି। ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ଗୋଟିଏ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଭିଡ଼ିଓକୁ ଦେଖ। ହେଲା, ଏବେ ଆସିବା ଫାଷ୍ଟ ପଏଣ୍ଟ। ପିଲାମାନେ, ତୁମ ସମସ୍ତଙ୍କୁ ବହୁତ ବଡ଼ କଂଗ୍ରାଚୁଲେସନ୍ ଯେ ଆମ ଚ୍ୟାନେଲରେ ଫାଇନାଲି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ୟା ଦ୍ୱାରା ଆମର ଲାଭ କ'ଣ ହେବ ନା, ଆମେ ଡେଲି ଲାଇଭ୍ କ୍ଲାସ୍ କରିବା। ଯେମିତି ମୁଁ ଏବେ ତୁମକୁ କଥା ହେଉଛି, ସେମିତି ପ୍ରତ୍ୟେକ ଦିନ ତୁମର କ୍ଲାସ୍ ପଢ଼ିବି, ଲାଇଭ୍ କ୍ଲାସ୍। ଯାହା ଡାଉଟ୍ ତୁମେ ମୋତେ ପଚାରିବ କମେଣ୍ଟ ସେକ୍ସନରେ, ତୁମକୁ ଗୋଟି ଗୋଟି କ୍ଲିୟର୍ କରିବି ସବୁ ଡାଉଟ୍। ଆଉ କ'ଣ ହେବ? ଯେଉଁମାନେ ଗରିବ ପିଲା ଅଛନ୍ତି, ପଇସା ଦେଇପାରୁନାହାନ୍ତି, ଟଙ୍କା ଅଭାବରୁ ପାଠ ପଢ଼ିନାହାନ୍ତି, ପାଠ ପଢ଼ିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଖୁସି ଖବର। ଦୟାକରି ଯେଉଁମାନେ ଗରିବ ପିଲା ଅଛନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କର ଆଉ ତାଙ୍କୁ କୁହ ଆସିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା କ'ଣ ହେବ? ଆମ ଏଇ ଚ୍ୟାନେଲରେ ଅଧିକା ଛୁଆ ପଢ଼େଇବି, ଲାଭ ହେବ। ଦୁଇରେ ସେମାନଙ୍କୁ ନୋଟ୍ ମଧ୍ୟ ଦିଆହେବ। ଆଉ ତାପରେ ପରେ ତୁମର NRTS, NMS ଆଉ ପ୍ରତ୍ୟେକ ରବିବାର ଟେନ୍ସ ଚାର୍ଟ, ଏମିତି ସବୁ ନୂଆ ନୂଆ ପାଠ ପଢ଼େଇବି। ଯଦି ପଢ଼ିବାକୁ ଚାହୁଁଛ, ଏଇ ଚ୍ୟାନେଲକୁ ତୁମ ସାଙ୍ଗମାନଙ୍କୁ ସେୟାର କର। ହେଲା, ଏବେ ପଢ଼ିବା। ଏବେ ଯେଉଁ ଆମେ ଜାଣିବା ଗୋଟେ ବହୁତ ବଡ଼ ଜିନିଷ ଯେ ମୁଁ ତୁମର କ୍ଲାସ୍ ଟାଇମ୍ ଟେବୁଲ୍ କେତେବେଳେ କ'ଣ ରଖିଛି ଆଉ କେତେବେଳେ ତୁମ କ୍ଲାସ୍ କରିବା। ପିଲାମାନେ, ଧ୍ୟାନ ଦେଇ ଶୁଣ। କେବଳ ପାଠ ପଢ଼ିଲେ ହେବନି। ପାଠ ଯଦି ପ୍ରପର୍ ବାଟ ଦେଇ ଯିବ, ତାହେଲେ ତୁମେ କମ୍ ପଢ଼ି ମଧ୍ୟ ଅଧିକ ସ୍କୋର୍ କରିପାରିବ, ଏକରେ। ଦୁଇ ନମ୍ବର, ପିଲାମାନେ, ତୁମେ ଏକଥା ଶୁଣିଥିବ, ଘୋଡ଼ା ବି ଖଟୁଛି, ଗଧ ବି ଖଟୁଛି, କିନ୍ତୁ ଲୋକମାନେ ପ୍ରଶଂସା କାହା କରନ୍ତି? ଘୋଡ଼ାକୁ। ତୁମେ ଗଧ ହୁଅ ନାହିଁ, ଘୋଡ଼ା ଭଳି ହୁଅ। ଯେତିକି ମୁଁ ତୁମକୁ ପଢ଼େଇବି, ସେତିକି ଧ୍ୟାନ ଦେଇ ପୁରା ଭିଡ଼ିଓକୁ ଶେଷ ଯାଏ ଶୁଣିବ, ଏକ ନମ୍ବର। ଦୁଇ ନମ୍ବରରେ, ଯେତିକି ତୁମକୁ କହିବି ଲେଖିବା ପାଇଁ, ତାକୁ ଲେଖିବ। ଆଉ କ'ଣ? ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ତୁମକୁ ନୋଟ୍ ଦିଆହେବ, ସେଇଠି ତୁମକୁ ନୋଟ୍ ନେଇ କରିବ, ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ। ବୁଝିପାରିଲ? ଏବେ ତୁମକୁ ଡିସ୍କସ୍ କରିବି ଯେ ତୁମ କ୍ଲାସ୍ ଟାଇମ୍ ଟେବୁଲ୍ କେତେବେଳେ ଆଉ ତୁମେ କେତେବେଳେ ଆସିକି ଲାଇଭ୍ ପହଞ୍ଚିବ, ଏତିକି ତୁମ କ୍ଲାସ୍ ହେବ ବୋଲି। ତ ଧ୍ୟାନ ଦେଇ ଶୁଣ। ଯେଉଁମାନେ ଏବେ ସପ୍ତମ ଶ୍ରେଣୀରେ ପଢ଼ୁଛ, ବୁଝିପାରିଲ, ତ ସେଇମାନଙ୍କ କ୍ଲାସ୍ ଟାଇମ୍ ଟେବୁଲ୍ ହେଉଛି ସକାଳୁ 7:15। ପୁରା ଧ୍ୟାନ ଦେଇକି ଖାତାରେ ଲେଖିଦିଅ। ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଟାଇମ୍ ଟେବୁଲ୍ ହେଉଛି 7:15। ଆଉ ଷଷ୍ଠ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି, ସେଇମାନଙ୍କ କ୍ଲାସ୍ ଟାଇମ୍ ଟେବୁଲ୍ ହେଉଛି 7:30। ପିଲାମାନେ, ତୁମେମାନେ କେଉଁ ଶ୍ରେଣୀରେ ପଢ଼ୁଛ, ମୋତେ ତଳେ କମେଣ୍ଟ ସେକ୍ସନ୍ ଥରେ କୁହ ଯେ ସାର୍, ମୁଁ ଏଇ ଶ୍ରେଣୀରେ ପଢ଼ୁଛି। ବୁଝିପାରିଲ? ଆଉ ଅଷ୍ଟମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ କ୍ଲାସ୍ ଟାଇମ୍ ଟେବୁଲ୍ ହେଉଛି 7:45। ଆଉ ନବମ ଶ୍ରେଣୀର ପିଲାମାନେ ଯେଉଁମାନେ ପଢ଼ୁଛ, ସେମାନଙ୍କ କ୍ଲାସ୍ ଟାଇମ୍ ଟେବୁଲ୍ ସନ୍ଧ୍ୟାବେଳେ 6:15। ଆଉ ଦଶମ ପିଲାମାନେ ଯେଉଁ, ତାଙ୍କ କ୍ଲାସ୍ ଟାଇମ୍ ହେଉଛି 6:30। ପୁରାପୁରି ଫ୍ରିରେ ପଢ଼ିବ, ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ଏକ ନମ୍ବର। ଦୁଇ ନମ୍ବରରେ, ତୁମେ ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ ହେଇଯିବ। ଆଉ ଅଧିକା ପିଲା ଜଏନ୍ ହେଲେ ସେଠି କ'ଣ ହେବ? ତୁମକୁ ଯାହା ପଢ଼େଇବି, ସେଠି ନୋଟ୍ ଦେବି, ଏଠି ବୁଝେଇବି। ଆଉ କୁଆଡ଼େ ବି ଟଙ୍କାଟେ ଟ୍ୟୁସନ୍ ପଇସା ଦେବା ଦରକାର ନାହିଁ କି ସ୍କୁଲ ପଇସା ଦେବା ଦରକାର ନାହିଁ। ଏଇଠି ପଢ଼ିବ, ଆରାମସେ ପଢ଼ିବ, ଯାହା ପଢ଼େଇବି ପଢ଼ିବ, ସେଇଠୁ ପରୀକ୍ଷାରେ 100ଟାରୁ 100ଟା କ୍ୱେଶ୍ଚନ୍ ଆସିବ, ଏତିକି ଭରସା ରଖିବ। ଗୋଟେ କଥା ବାରମ୍ବାର କହୁଛି, ଗଧ ଭଳିଆ ଖଟ ନାହିଁ। ଯଦି ଖଟିବ, ଯଦି ପଢ଼ୁଛ, ଘୋଡ଼ା ଭଳି ଖଟ, ମାନେ ଅଳ୍ପ ପଢ଼ିବ ଯେମିତି ଅଧିକା ସ୍କୋର କରିବ। ଏକଥା ଧ୍ୟାନ ଦେଇ ଶୁଣିବ। ତୁମେ ଆହୁରି ଜାଣିଥିବ ଯେ ଯେଉଁମାନେ ଗଧ ପିଲାମାନେ, ସେମାନେ ଅଧିକା ପଢ଼ି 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 ମଧ୍ୟ ସ୍କୋର କରିପାରୁନାହାନ୍ତି। ଆଉ ଯେଉଁମାନେ ଦେଖି ଭଲ ପାଠ ପଢ଼ୁଥିବେ, ତୁମ କ୍ଲାସ୍ର ଟପର୍ ହେଉଥିବେ, ସେମାନେ ଅଳ୍ପ ସମୟ ପଢ଼ୁଥିବେ। ତୁମେ ଭାବୁଥିବ, ସାର୍, ସିଏ ତ ଅଳ୍ପ ସମୟ ପଢ଼ୁଛନ୍ତି, ଟପର୍ କେମିତି ହେଉଛନ୍ତି? ତ ପିଲାମାନେ, ତୁମକୁ କହି ରଖୁଛି, ପାଠ ପଢ଼ିବାର କିଛି ଟ୍ରିକ୍ ଅଛି। ଯଦି ତୁମେ ସେତିକି ପଢ଼ିଦେବ, ତାହେଲେ ତୁମେ କ୍ଲାସ୍ରେ ଟପର୍ ହେବ। ଏକଥା ଧ୍ୟାନ ରଖ। ଆଉ ହଁ ପିଲାମାନେ, ଗୋଟେ କଥା ମନେ ରଖିବ, ପାଠ ମେଞ୍ଚେ ମେଞ୍ଚେ ପଢ଼ି ଲାଭ ନାହିଁ, କାରଣ ଏ ଜୀବନ ଖେଳିବାର ଅଛି, ବୁଲିବାର ଅଛି, କେତେ କ'ଣ କରିବାର ଅଛି। ବୁଝିପାରୁଛ କି ନାହିଁ? ଅଳ୍ପ ପଢ଼, ଠିକ୍ ପଢ଼ ଆଉ ଆଗକୁ ପଢ଼ି ଚାଲ। ବୁଝିପାରୁଛ କି ନାହିଁ? ବରଂ ତୁମକୁ ଅଧଘଣ୍ଟେ ପଢ଼େଇବି, କିନ୍ତୁ ତୁମର ସବୁ ଡାଉଟ୍ କ୍ଲିୟର୍ ହେବ, ତୁମକୁ ଖାତା ମିଳିବ A to Z। ଯଦି ବୁଝା ପଡ଼ୁଛି, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ। ଆଜି ପାଇଁ ଏତିକି। କାଲି ସକାଳୁ ଯାହା ତୁମ କ୍ଲାସ୍ ଟାଇମ୍ ଟେବୁଲ୍ ଦିଆହେଲା, ସେତିକି ବେଳେ ୱେଟ୍ କରିବ, ତୁମର କ୍ଲାସ୍ ହେବ। ଧନ୍ୟବାଦ।